ଥିଲା ମଣିଷ ଥିଲା ଯାଯାବର। ପୃଥିବୀରେ ରାସ୍ତାର ଅବଧାରଣା ନଥିବା ହେତୁ ଏକୋଣରୁ ସେକୋଣ ଘୁରି ବୁଲୁଥିଲା ମଣିଷ। ଧୀରେ ଧୀରେ ସଭ୍ୟତା ଆସିବା ପରେ ମଣିଷ ସଭ୍ୟ ହେଲା। କାଳକ୍ରମେ ଜନବସତି ସ୍ଥାପନ କରି ଏକାଠି ରହିବାକୁ ପସନ୍ଦ କଲା ମଣିଷ। କିନ୍ତୁ ଏବେ ଡିଜିଟାଲ ଯୁଗରେ ଇଣ୍ଟରନେଟ୍ ଆଉ ମୋବାଇଲ ହାତ ପାହାନ୍ତାରେ ଥିବାବେଳେ ପୃଥିବୀ ସାରା ବୁଲିବା ଆଉ ବିଶେଷ ବଡ଼ କଥା ହେଇ ରହିନି। ସେମିତି ଗୁଗୁଲ ମ୍ୟାପ୍ ଜରିଆରେ ପୃଥିବୀ ସାରା ବୁଲି ପାରୁଛି ମଣିଷ। କିନ୍ତୁ ଏବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୁଗୁଲ ମ୍ୟାପ୍‌କୁ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଉଛି ଏକ ଇଣ୍ଡିଆନ୍ ଆପ୍। ଆସନ୍ତୁ ନଜର ପକାଇବା କ'ଣ ସେଇ ଆପ୍ ଏବଂ କେମିତି କାମ କରିବ ସେଇ ଆପ୍। ଗୁଗୁଲ ମ୍ୟାପ୍‌କୁ ଟକ୍କର ଦେବ ଭାରତୀୟ ଆପ୍। ଭାରତରେ ଆପଣଙ୍କୁ ବାଟ ଖୋଜିଦେବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମ୍ୟାପ୍ ମାଇଁ ଇଣ୍ଡିଆ ଆପ୍। ନୂଆ ଭାରତ ଗଠନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତର ସଂକଳ୍ପ ନେବାକୁ କହୁଥିବା ବେଳେ ତାହା କରି ଦେଖାଇବାକୁ ଯାଉଛନ୍ତି ଭାରତୀୟ ବିଶେଷଜ୍ଞ। ଗୁଗୁଲ ମ୍ୟାପ୍ ଭଳି ମ୍ୟାପ୍ ମାଇଁ ଇଣ୍ଡିଆ ରାସ୍ତାଘାଟ ଖୋଜିବା ସହ ଭାରତରେ ସବୁ ସ୍ଥାନରେ ମ୍ୟାପ୍ ଖୋଜିଦେବ ବୋଲି କହିଛନ୍ତି କମ୍ପାନୀର ସିଇଓ ରୋହନ ବର୍ମା। 1992ରେ ପ୍ରସ୍ତୁତ ହୋଇଥିଲା ଏହି ଷ୍ଟାର୍ଟଅପ୍। 2004ରେ ମ୍ୟାପ୍ ମାଇଁ ଇଣ୍ଡିଆ ତାର ସେବା ଆରମ୍ଭ କରିଥିଲା। ଏବେ ଆପ୍ଟି ନୂଆ ରୂପ ନେବା ପରେ ଲୋକଙ୍କ ଆଗ୍ରହ ବି ବଢ଼ିଛି। ସ୍ୱଦେଶୀ ସାମଗ୍ରୀ ଭଳି ସ୍ୱଦେଶୀ ଆପ୍ ଜରିଆରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପସନ୍ଦ କରୁଛନ୍ତି ଲୋକେ। ଏମିତିକି ଗୁଗୁଲ ଆପ୍କୁ ଡିଲିଟ୍ କରି ମ୍ୟାପ୍ ମାଇଁ ଇଣ୍ଡିଆ ବ୍ୟବହାର କରିବା ପାଇଁ ଟ୍ୱିଟରରେ ଟ୍ରେଣ୍ଡ ବି ଚାଲିଛି। ଇସ୍ରୋର ସ୍ୟାଟେଲାଇଟ୍ କ୍ଷମତା ଏବଂ ଆପ୍ର ଉନ୍ନତ ଟେକ୍ନୋଲୋଜି ଜରିଆରେ ପ୍ରତି ମୋବାଇଲରେ ଜାଗା ରଖିବାକୁ ଚେଷ୍ଟା କରୁଛି ମ୍ୟାପ୍ ମାଇଁ ଇଣ୍ଡିଆ। ଏମିତିକି କରୋନା କାଳରେ ଲକଡାଉନ ବେଳେ ନୂଆ ଫିଚର ଜରିଆରେ ଆପ୍ ଦେଇଛି ନୂଆ ଡ୍ୟାସବୋର୍ଡ। କଣ୍ଟେନମେଣ୍ଟ ଜୋନ୍ ଠାରୁ ଆରମ୍ଭ କରି କୋଭିଡ ହସ୍ପିଟାଲ, କୋଭିଡ ଟେଷ୍ଟିଂ ସେଣ୍ଟରର ତଥ୍ୟ ଯୋଗାଇଛି ଏହି ଆପ୍। ତେବେ କେବଳ ଭାରତ ନୁହେଁ, ବରଂ ଭାରତ ବାହାରେ ଶ୍ରୀଲଙ୍କା, ବାଂଲାଦେଶ, ଭୁଟାନ ଓ ନେପାଳ ପର୍ଯ୍ୟନ୍ତ ମ୍ୟାପ୍ ଏବେ ସେବା ଯୋଗାଉଛି ଏବଂ ଆଗକୁ ପୃଥିବୀ ସାରା ସେବା ଯୋଗାଇବା ପାଇଁ ଚେଷ୍ଟା କରୁଛି ବୋଲି ସିଇଓ ରୋହନ ବର୍ମା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍। ଦର୍ଶକ ବନ୍ଧୁ, ଆମେ ଜାଣନ୍ତି ଆଜିର ଡିଜିଟାଲ ଯୁଗରେ ହାତ ପାହାନ୍ତାରେ ରହିଛି ପୃଥିବୀ। କୌଣସି ନିର୍ଦ୍ଦିଷ୍ଟ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ନିହାତି ଆବଶ୍ୟକ ହୋଇପଡ଼ିଛି ମ୍ୟାପ୍। ତେବେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଲୋକେସନକୁ ପସନ୍ଦ କରିଛନ୍ତି ବହୁତ ଲୋକ, ଆଉ ବହୁତ ଶୀଘ୍ର ଲୋକପ୍ରିୟ ହୋଇପାରିଛି ମ୍ୟାପ୍ ମାଇଁ ଇଣ୍ଡିଆ। ତେବେ ଗୁଗୁଲ ମ୍ୟାପ୍ରେ ଲୋକେସନକୁ ନେଇକି ଲୋକଙ୍କର ଏତେ କ୍ଷୋଭ ଆଉ ଅଶାନ୍ତି ଥିବାବେଳେ ମ୍ୟାପ୍ ମାଇଁ ଇଣ୍ଡିଆକୁ କେତେ ପ୍ରଶଂସା ମିଳୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ରହୁଛି, ନମସ୍କାର।